ଯେଉଁଭଳି ଭାବେ ଯାହା ଜଣାପଡ଼ିଛି ଯେ ଲିଟୁ ଆଉ ଶିବ ଯାହାଙ୍କର ଗାଁ ରହିଥିଲା ଲାଠି ଗ୍ରାମ ଏବଂ ମହୁଡ଼ା ଗାଁକୁ ସେମାନେ ଆସିଥିଲେ ଏବଂ ତାପରେ ପରେ ଗାଁରେ ଗାଁ ମଝିରେ ହିଁ ଏଭଳି ଏକ ବିଭତ୍ସ ହତ୍ୟାକାଣ୍ଡ ଘଟିଥିଲା। ଦୁଇ ଜଣଙ୍କୁ ପିଟି ପିଟି ମାରି ଦେଇଥିଲେ ଏବଂ ଗାଁ ଠାରୁ ପାଖାପାଖି କିଲୋମିଟର ଦୂର ଏହି ସ୍ଥାନକୁ ସେମାନଙ୍କୁ ନେଇ ଆସିଥିଲେ ଏବଂ ଏହି ସ୍ଥାନରେ ତାଙ୍କୁ ପୋଡ଼ି ଦିଆଯାଇଥିଲା, ଯାହାଫଳରେ କି ଖବର ପାଇ ପୋଲିସ, ଦିଗପହଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ସେତେବେଳେ ଦୁର୍ବୃତ୍ତମାନେ ଯଦିଓ ଚମ୍ପଟ ମାରିଥିଲେ, ତଥାପି ପୋଲିସ ଗାଁର ପାଖାପାଖି 15 ଜଣଙ୍କୁ ଅଟକ ରଖିଛନ୍ତି, ଯାହା ଆମକୁ ବ୍ରହ୍ମପୁର ଏସ୍ପି ସୂଚନା ଦେଉଥିଲେ। ଇଏ ବର୍ତ୍ତମାନ ସେଇ ଅର୍ଦ୍ଧଦଗ୍ଧ ଯେଉଁ ଶବ ରହିଛି, ଏଇ ଦୁଇଟିକୁ ବର୍ତ୍ତମାନ ଆମ୍ବୁଲାନ୍ସ ଯୋଗେ ବ୍ରହ୍ମପୁର ବଡ଼ ଡାକ୍ତରଖାନାକୁ ନିଆଯାଉଛି ଶବ ବ୍ୟବଚ୍ଛେଦ କରାଯିବ ବୋଲି। କିନ୍ତୁ ସମ୍ପୂର୍ଣ୍ଣ ରୂପେ ମହୁଡ଼ା ଗାଁ ବର୍ତ୍ତମାନ ପୁରୁଷ ଶୂନ୍ୟ ହୋଇଯାଇଛି କହିଲେ ଅତ୍ୟୁକ୍ତି ନାହିଁ। ସମସ୍ତେ କବାଟ ଦେଇ ରହିଥିବା ଯାହା ଆମକୁ ପୋଲିସ ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ପୋଲିସର ଯେଉଁ ଏକ ସାଇଣ୍ଟିଫିକ୍ ଟିମ୍ ଆଉ ସନ୍ଧାନୀ କୁକୁର ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ଯେଉଁ ରକ୍ତ ଭିଜା ମାଟିକୁ ନେଇଛନ୍ତି ଏବଂ ଯେଉଁ କୁକୁର ରହିଛି, କୁକୁର ଦ୍ୱାରା କିଛି ସନ୍ଧାନର ଆରମ୍ଭ କରିଛି ପୋଲିସ। କିନ୍ତୁ ଘଟଣା ପଛରେ ଆଉ କେଉଁମାନେ ରହିଛନ୍ତି, କାହିଁକି ଲୋକମାନେ ଏତେ ଉତ୍ତ୍ୟକ୍ତ ହେଲେ, କାହିଁକି ଲିଟୁ ଆଉ ଶିବଙ୍କୁ ଏଭଳି ନିର୍ମମ ହତ୍ୟା କରିବା ପରେ ପୋଡ଼ିଦେବା ପାଇଁ ପଛେଇଲେ ନାହିଁ, ଏସବୁ ଘଟଣା ବର୍ତ୍ତମାନ ଖୋଳତାଡ଼ କରୁଛି। ଇଏ ଦେଖନ୍ତୁ, ଯେଉଁ ଘଟଣା ସ୍ଥଳର ଚିତ୍ର ଆପଣଙ୍କୁ ଦେଖେଇବି। ଇଏ ସେ ବାଇକ୍, ମୋଟର ସାଇକେଲ ଯାହାକୁ ମଧ୍ୟ ସେମାନେ ପୋଡ଼ି ଦେଇଛନ୍ତି। କୌଣସି ସୂଚନା ସେମାନେ ଛାଡ଼ି ନାହାନ୍ତି। କିନ୍ତୁ ଘଟଣାସ୍ଥଳରେ ବ୍ରହ୍ମପୁର ଏସ୍ପି ପହଞ୍ଚିବା ପରେ ପରେ ଯାହା କହୁଛନ୍ତି ଯେ ବ୍ରହ୍ମପୁର ଏସ୍ପି ଏ 15 ଜଣଙ୍କୁ ଅଟକ ରଖିଛନ୍ତି। ତେବେ ସିଧାସଳଖ ଯିବା, ଯିଏ ଶିବଙ୍କର ସ୍ତ୍ରୀ ରହିଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା।
ଟ୍ରାକ୍ଟର ଡ୍ରାଇଭର ଥିଲେ ସାର୍, ଗୋଳନ୍ଥରରେ କସରରେ କାମ କରୁଥିଲେ।
ହଁ, ଏ ଗାଁକୁ କଣ ପାଇଁ ଆସିଥିଲେ?
ଆମେ ତ ଏଇଠି ରହୁଛୁ, ଏଇଠିର ବାସିନ୍ଦା। ଏଇଠି 2 ମାସ ହେଲାଣି। ତାଙ୍କେ ଯାଇଥିଲେ ସେଇଠି କାମ ପାଇଁ ହେଲି ମାସେ କାମ କଲେ ତାପରେ ଆଜ୍ଞା।
ଲାଠି ଗ୍ରାମ ପରା, ଲାଠି ଗ୍ରାମ ପରା।
ଏଇ ଗାଁକୁ ସିଏ ଆସିଥିଲେ କଣ ପାଇଁ?
ଆମେ ଏଇଠି ରହୁଛୁ ସାର୍, ଆମେ ଘର ଭଡ଼ା ନେଇକି ଏଇଠି ରହୁଛୁ। ସେ ସେଇଠି କାମ,
ମାନେ ଲାଠିରୁ ମହୁଡା ଆସିଥିଲେ ନା କଣ?
ସେଇଟା ତ ମୁଁ ଜାଣିନି ସାର୍। ପଇସା ଦରକାର ଥିଲା ବୋଲି ସାଙ୍ଗର ଗାଟା ବାଇକ୍ ମାଗି ଧରି ଆସିଥିଲେ। ଏତେ ସବୁ ହେଇଗଲା।
ହୁଁ ହୁଁ ହୁଁ
ରାତି ଯାହା ମୁଁ କଲ୍ ଟ୍ରାଏ କରିଛି, 9:30ରେ କଥା ହେଇଥିଲି ଆସିବେ ବୋଲି, ତାପରେ ଆଉ ଫୋନ୍ ରିସିଭ୍ କଲେନି।
ସେମିତି କାହା ସହିତ ତିକ୍ତତା ଥିଲା କି? କାହା ସହିତ ସେମିତି ଶତ୍ରୁତା ଥିଲା କି?
କାହା ସହିତ ଆଗରୁ ଗଣ୍ଡଗୋଳ ଥିଲା କଣ?
ନାଇଁ ସାର୍, ସେମିତି କିଛି ନାହିଁ ନାଇଁ ସାର୍।
କେବେ କହିନାହାନ୍ତି? କେବେ ଗଣ୍ଡଗୋଳ ଥିଲା କାହା ସହିତ କି
ବାସ୍ ଏତିକି ଖାଲି ଡାଏରୀରେ ଲେଖିଥିଲେ ଯେ ମୋ ଜୀବନ ଉପରେ ବିପଦ ଅଛି।
ଡାଏରୀ ଲେଖିଥିଲେ?
କେବେ ଲେଖିଥିଲେ ଡାଏରୀରେ?
ଆଜ୍ଞା, ସେଇଟା ତ ମୁଁ ଡ୍ୟୁଟି ପଳେଇ ଦଉଛି।
କେବେ ଲେଖିଥିଲେ?
ତାଙ୍କେ କେତେବେଳେ ଲେଖିଥିଲି, ମୁଁ ଏମିତି ଡାଏରୀଟା ଏଞ୍ଚି ପିଙ୍ଗାଲାଡୁ ମୁଁ ଦେଖିଲି ଯେ ଡାଏରୀରେ ସବୁ ଲେଖା ହେଇଛି ବୋଲି ଏତେ ଜଲ୍ଦି।
କୋଉ ଦିନ ଆପଣ କୋଉ ଦିନ ଦେଖିଲେ?
କୋଉ ଦିନ ଦେଖିଲେ ସେଇଟା?
ଏବେ ଗୋଟେ 5 ଦିନ ତଳେ ଦେଖିଲି।
ପଚାରିଲେ
ପଚାରିଲେ
ଦେଖିଲା ପରେ
ନାଇଁ ସାର୍, ଆଉ ପଚାରିନି ଆଉ ମତେ ମୁଁ ଡ୍ୟୁଟି ପଳେଇବାର ଆଉ ଟାଇମ୍ ମୁଁ ଆଉ
କଣ ଡାଏରୀରେ? ମୃତ ଯେଭଳି ଭାବରେ ଜୀବନ ପ୍ରତି ବିପଦ ଅଛି, ଆଉ କଣ ଲେଖିଥିଲେ?
ତା ନାଁ ଲେଖିଥିଲେ କି?
କିଛି ଲେଖିନାହାନ୍ତି। ଆଉ ଏତିକି ବାସ୍ ଲେଖିଥିଲେ ଯେ ଝିଅ ତମକୁ ଲାଗିଲା ଆଉ ମୋ ଜୀବନ ଉପରେ ବିପଦ ବି ଆସିବ, ସମସ୍ତେ ମୋର ଶତ୍ରୁ ହେଇଗଲେଣି।
ଆଉ ଦେଖନ୍ତୁ ମ୍ୟାଡ଼ାମ, ଯେତେବେଳେ 5 ଦିନ ପୂର୍ବରୁ ଏମିତି ଲେଖିଥିଲେ, କଣ ପାଇଁ ଶତ୍ରୁ, କଣ କିଏ ଡାଏରୀରେ ଲେଖିଛି?
କଣ ପାଇଁ ଶତ୍ରୁ ହେଲେ ଭାବୁଛନ୍ତି? କଣ ପାଇଁ ଶତ୍ରୁ ହେଲେ ବୋଲି ଭାବୁଛନ୍ତି?
ସେ କଥା ମୁଁ କିଛି ବି ଜାଣିନି ସାର୍।
ଶୁଣୁଥିଲେ ପୂଜା, ଯେଭଳି ଭାବେ ଯାହା ସୂଚନା ଆସୁଛି ଯେ ତାଙ୍କ ସ୍ତ୍ରୀ ଯାହା ସୂଚନା ଦେଉଛନ୍ତି ଯେ ସେ ତାଙ୍କ ଡାଏରୀରେ ଯାହା ଲେଖିଥିଲେ ଯେ ତାଙ୍କ ଜୀବନ ପ୍ରତି ବିପଦ ରହିଛି ବୋଲି, କିନ୍ତୁ କିଛି 5 ଦିନ ପୂର୍ବରୁ ହିଁ ଏହା ଯଦିଓ ତାଙ୍କ ସ୍ତ୍ରୀ ଦେଖିଥିଲେ ଶିବଙ୍କର, କିନ୍ତୁ କେଉଁମାନେ ଶତ୍ରୁ ଏଥିରେ ଅଛନ୍ତି ଏବଂ କାହିଁକି ତାଙ୍କୁ ଜୀବନ ପ୍ରତି ବିପଦ ରହିଛି ସେ ବିଷୟରେ ସେ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ନାହାନ୍ତି।